ଚିଟଫଣ୍ଡ ଠକେଇ ଅଭିଯୋଗରେ Katloon Management and Financial Service Limited ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ମାମଲାର ଶୁଣାଣି କରି ଆଜି ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏ ସଂସ୍ଥା ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ଶାଖା କାର୍ଯ୍ୟାଳୟ ଖୋଲି ଲୋକଙ୍କଠାରୁ ଟଙ୍କା ଜମା ନେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସଂସ୍ଥାର ନିର୍ଦ୍ଦେଶକ ଅଶ୍ୱିନ ନାୟକ ଏବଂ ପ୍ରମୋଟର କୈଳାସ ଚନ୍ଦ୍ର ସେଠୀଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ସଂସ୍ଥାର ଅନ୍ୟ 8 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଜମାକାରୀଙ୍କଠାରୁ ଏହି ସଂସ୍ଥା ପ୍ରାୟ 1 କୋଟି 33 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦି ଆମେ ଦେଖିବା କି Katloon Management and Financial Service Limited ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ଏନେଇ ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ ରାୟ ଶୁଣାଇଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବା ଏବେ ବି ସଂସ୍ଥାର 8 ଅଭିଯୁକ୍ତ ଫେରାର ରହିଛନ୍ତି, ତ କୋର୍ଟ ଆଜି କ'ଣ ରାୟ ଶୁଣାଇଛନ୍ତି?
ହଁ, ନିଶ୍ଚିତ ରୂପେ ନୀଳିମା, ଆମେ କହିପାରିବା ଯେ ଜମାକାରୀମାନଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଯେଉଁ କୋର୍ଟର ମାନ୍ୟବର ଜଜ୍ ପ୍ରଦୀପ ପଟ୍ଟନାୟକ ଯେଉଁ ଗୋଟେ ରାୟ ଶୁଣାଇଛନ୍ତି, ସେଥିରେ Katloon Management and Financial Private Limited ଯେଉଁ ଚିଟଫଣ୍ଡ ସଂସ୍ଥା ଅଛି, ତାର ଯେଉଁ
ଚିଟଫଣ୍ଡ ଠକେଇ ଅଭିଯୋଗରେ Katloon Management and Financial Service Limited ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ମାମଲାର ଶୁଣାଣି କରି ଆଜି ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏହି ସଂସ୍ଥା ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ଶାଖା କାର୍ଯ୍ୟାଳୟ ଖୋଲି ଲୋକଙ୍କଠାରୁ ଟଙ୍କା ଜମା ନେଇଥିବା ଅଭିଯୋଗ ହୋଇଥିଲା। ତ ପ୍ରକାଶ ସେ ନେଇ ଅପଡେଟ୍ ଦେଉଥିଲେ। ପ୍ରକାଶ, ଆପଣ ଯାହା ସୂଚନା ଦେଉଥିଲେ କି ଜମାକାରୀଙ୍କ ପାଇଁ ଯାହାହେଲେ ବି ଗୋଟେ ଖୁସି ଖବର କି ସମ୍ପତ୍ତି ବାଜ୍ୟାପ୍ତି ହେଇଛି।
ହଁ, ନିଶ୍ଚିତ ରୂପେ ଆମେ କହିପାରିବା, କାରଣ ଲୋକମାନେ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା ଯେ କେତେବେଳେ ଏଇଟାର ରାୟ ପ୍ରକାଶ ପାଇବ, କାରଣ ଯେଉଁ ନିୟମ ପ୍ରକାରେ ଯେଉଁ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଯେଉଁ ନିବେଦନ କରିଥିଲେ, ଯେଉଁ ଡେଜିଗ୍ନେଟେଡ୍ OPID ଆକ୍ଟରେ ଯେଉଁ ପରିଚାଳିତ ଡେଜିଗ୍ନେଟେଡ୍ କୋର୍ଟରେ, ତ ସେଇ କୋର୍ଟରେ ଆଜି ମାନ୍ୟବର ଜଜ୍ ପ୍ରଦୀପ ପଟ୍ଟନାୟକ ତାଙ୍କର ରାୟ ଶୁଣାଇଛନ୍ତି। ସେଥିରେ ତା ପୁଣି ଯେଉଁ କାଟଲୁନ୍ ଚିଟଫଣ୍ଡ ସଂସ୍ଥା କଥା କହୁଛୁ, ତାର ଯେ ଜଣେ ଡାଇରେକ୍ଟର ଅଛନ୍ତି ଅଶ୍ୱିନୀ ନାୟକ, ଆଉ ଜଣେ ରହିଛନ୍ତି ପ୍ରମୋଟର କୈଳାସ ସେଠୀଙ୍କ ଉପସ୍ଥିତିରେ ସେ ରାୟ ଶୁଣାଇଛନ୍ତି। ସେଇ ସଂସ୍ଥାର ଭଞ୍ଜନଗର ଅଞ୍ଚଳ ଯେଉଁ ରହିଛି 37 ଏକର ସମେତ 556 ଡେସିମିଲ ଜମି, ତାକୁ ବାଜ୍ୟାପ୍ତ କରିବା ପାଇଁ ସେ ଶୁଣାଇଛନ୍ତି ରାୟରେ। ଆଉ ଏହା ସହିତ ତାଙ୍କର ଯେଉଁ ଗୋଟେ ଗାଡ଼ି ରହିଛି, ଫୋର୍ଡ ଫିଗୋ ନାମକ ଗୋଟେ ଗାଡ଼ି, ତାକୁ ମଧ୍ୟ ବାଜ୍ୟାପ୍ତ କରିକି ତାକୁ ଏଇ ଜମି ଆଉ ଗାଡ଼ିକୁ ନିଲାମ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଲାମ ହେଲା ପରେ ତାହା ଯେଉଁ ଟଙ୍କା ମିଳିବ ବିକ୍ରି ପରେ, ସେଇ ସବୁ ଟଙ୍କାକୁ ଜମାକାରୀଙ୍କୁ ବାଣ୍ଟିବା ପାଇଁ ଗୋଟେ ନିର୍ଦ୍ଦେଶ ସେ ଦେଇଛନ୍ତି। ଏ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ତ ଯେଉଁ ଇଏ ମାମଲାକୁ ଯେଉଁ ପରିଚାଳନା କରୁଥିଲେ ବିଜୟ କୁମାର ପ୍ରଧାନ, ଯିଏକି ସରକାରୀ ଓକିଲ ଅଛନ୍ତି, ତ ତାଙ୍କର କହିବା କଥା ହେଲା ସମଗ୍ର ଦକ୍ଷିଣ ଓଡ଼ିଶାରେ ଇଏ ହେଉଛି ପ୍ରଥମ ଘଟଣା। ପଚାରେ ସାର୍, ଆଗରୁ ଏମିତି କିଛି ମାମଲା ଆସିଥିଲା କି ନା ଇଏ ହିଁ କେବଳ ପ୍ରଥମ ଘଟଣା ଥିଲା?
ନାଇଁ, ଇଏ ପ୍ରଥମ ଘଟଣା ଦକ୍ଷିଣ ଓଡ଼ିଶା ପାଇଁ। ଦକ୍ଷିଣ ଓଡ଼ିଶା ପାଇଁ ଇଏ ପ୍ରଥମ ଘଟଣା, ପ୍ରଥମ କେସ୍ ଆମର ଡିସ୍ପୋଜାଲ ହେଇଛି ବର୍ତ୍ତମାନ ଆଜି ମାନ୍ୟବର କୋର୍ଟ।
ତ ଆମେ ଆଶା କରିବା କି ନିଶ୍ଚିତ ରୂପେ ଅତି ଶୀଘ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ, କାରଣ ରାୟ ପ୍ରକାଶ ପାଇଲା ପରେ ଯେଉଁ ନିଲାମ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ଟଙ୍କା ଆସିଲା ପରେ ଯେଉଁ ବାଣ୍ଟିବାର ଯେଉଁ ପ୍ରକ୍ରିୟା ଅଛି ସେସବୁ।
ହଁ, ନିଶ୍ଚୟ। ହଁ, ପ୍ରକ୍ରିୟାଟା ସେଟା ସବୁ ଏଡିଏମ୍ଙ୍କର କାମ। ଆମର କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି ଏଡିଏମ୍ ଗଞ୍ଜାମ। ମାନ୍ୟବର କୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶର ନକଲ ଆମେ ପରଦିନ ପାଇଲା ପରେ ମୁଁ।